ଗାଁ ପାଖରେ ଗୋଟିଏ କ୍ଷେତଟିଏ ଥିଲା। ଆଉ ସେଇ କ୍ଷେତ ପାଖରେ ଗୋଟିଏ ବହୁତ ପରିଶ୍ରମୀ କୃଷକଟିଏ ରହୁଥିଲା। ସେଇ କୃଷକ ପାଖରେ ଗୋଟିଏ ଗଧଟିଏ ଥିଲା। ସେଇ ଗଧଟି ଆଗରୁ ବହୁତ କାମ କରୁଥିଲା, ହେଲେ ଧୀରେ ଧୀରେ ସେ ବହୁତ ଅଳସୁଆ ହୋଇଯାଉଥିଲା। ସେଇ ପାଖ ଜଙ୍ଗଲରେ ଗୋଟିଏ ଚାଲାକ ଶିଆଳ ଓ ସିଂହ ବି ରହୁଥିଲେ। କୃଷକଟି ଦିନେ ତାର ଗଧ ସହିତ କ୍ଷେତ ଆଡ଼କୁ ଯାଉଥିଲା। ହେଲେ ଗଧଟି ଆଜି ବି ତାର ସୁସ୍ତିଆପଣ ଦେଖାଉଥିଲା।
ଆରେ ଗଧ, ଆଜି ତୁ କ'ଣ ପାଇଁ ଏତେ ସୁସ୍ତିଆ ଦେଖାଉଛୁ? କାମ କରିବା ଜରୁରୀ ଅଟେ, ନହେଲେ ଆମର କ୍ଷେତ ବର୍ବାଦ ହୋଇଯିବ, ଆମର ବହୁତ କ୍ଷତି ହୋଇଯିବ।
ଗଧଟି ଏସବୁ କଥା ସବୁ ଶୁଣୁଥିଲା, ହେଲେ ତାକୁ କାମ କରିବା ପାଇଁ ବିଲକୁଲ ବି ହେଲେ ଇଚ୍ଛା ନଥିଲା। ସିଏ ଭାବୁଥିଲା କି ବିନା ପରିଶ୍ରମରେ ବି ସବୁ କିଛି ମିଳିଯିବ।
ଆରେ କୃଷକ ଭାଇ, ମୁଁ ପ୍ରତିଦିନ ଏତେ କାମ କରି କରି ପୁରା ଥକି ପଡ଼ୁଛି। ମୋତେ ଲାଗୁଛି ମୁଁ ଟିକେ ଆରାମ କରିବା ବି ନିହାତି ଦରକାର। କାମ ତ କେବେ ବି ହୋଇପାରିବ ନା।
କୃଷକକୁ ଗଧର ଏମିତି କଥାଗୁଡ଼ା ବିଲକୁଲ ବି ହେଲେ ପସନ୍ଦ ଲାଗୁନଥିଲା, ହେଲେ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଥିଲା। ଆଉ ସେପଟେ ସେହି ଶିଆଳଟି ଗଧର ଅଳସୁଆପଣକୁ ଦେଖୁଥାଏ। ଆରେ ଆରେ, ଏ ଗଧ ତ ବହୁତ ଅଳସୁଆ ଅଟେ। ଯଦି ୟାକୁ ମୁଁ ମୋର ଜାଲରେ ଫସେଇ ଦିଏ, ତାହେଲେ ମୋତେ ଆରାମରେ ଖାଇବାକୁ ମିଳିଯିବ। ମୋତେ ଆଉ କିଛି ପରିଶ୍ରମ କରିବା ପାଇଁ ପଡ଼ିବନି। ଶିଆଳର ମନରେ କିଛି ଗୋଟେ ଚାଲାକ ଯୋଜନା ଚାଲିଥାଏ। ତାପରେ ସେ ଗଧ ପାଖକୁ ଗଲା ଆଉ ତା ସହିତ ମିଠା ମିଠା କଥା ବି କହିଲା। ଆରେ ଗଧ ଭାଇ, ତୁମେ ଏତେ ପରିଶ୍ରମ କାହିଁକି କରୁଛ? ଜଙ୍ଗଲରେ ତ ଏତେ ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ଘାସ ଅଛି, ତାକୁ ଯାଇ ଖାଅ ଆଉ ମଜା କର। କେହି ବି ତୁମକୁ କାମ କରିବା ପାଇଁ ସେଠାରେ ବାଧ୍ୟ କରିବେନି। ଗଧଟି ଶିଆଳର କଥାକୁ ମାନିନେଲା। ସିଏ ଭାବିଲା କି ଏଇଟା ତ ବହୁତ ବଢ଼ିଆ କଥା, କାମ ନ କରି ମାଗଣାରେ ଖାଇବାଟା ମିଳିଯିବ। ଏଇଟା ତ ସେ ଚାହୁଁଥିଲା।
ସତରେ ଶିଆଳ, ଯଦି ଏମିତି କଥା ତାହେଲେ ଆଜି ମୁଁ ତୋ ସହିତ ଜଙ୍ଗଲକୁ ଯିବି। ମୋତେ ଆଉ ମୋର ସେ କୃଷକ ସହିତ କାମ କରିବା ପାଇଁ ଭଲ ଲାଗୁନାହିଁ।
କୃଷକଟି ଦୂରରୁ ଥାଇ ଏସବୁକୁ ଦେଖୁଥିଲା, ହେଲେ ତାକୁ କିଛି ବି ହେଲେ ବୁଝା ପଡୁନଥିଲା କି ଗଧ କ'ଣ କରିବାକୁ ଯାଉଛି ବୋଲି। ତାର ଗଧ ପାଇଁ କିନ୍ତୁ ବହୁତ ଚିନ୍ତା ହେଉଥିଲା।
ମୋତେ ଲାଗୁଛି ଏ ଶିଆଳ କିଛି ଚାଲ ଚଲେଇଛି। ଗଧକୁ ବୁଝେଇବାକୁ ପଡ଼ିବ ମୋତେ, ନହେଲେ ସିଏ ହଇରାଣରେ ପଡ଼ିପାରେ, ଆଉ ହଇରାଣରୁ ମୁକୁଳିବା ବହୁତ କଷ୍ଟ ହୋଇପାରେ।
ହେଲେ ଗଧଟି କାହାର କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ସିଏ ଶିଆଳ ସହିତ ଜଙ୍ଗଲ ଆଡ଼କୁ ଚାଲିଲା। ଯେତେବେଳେ ସେ ଦି ଜଣ ଯାକ ଜଙ୍ଗଲ ଭିତରକୁ ପଶିଛନ୍ତି, ସବୁ ଓଲଟିଗଲା। ଚାରିଆଡ଼ ଖାଲି ଖାଁ ଖାଁ ଆଉ ଅଜବ ସାଉଣ୍ଡ ଶୁଣିବାକୁ ମିଳିଲା। ଗଧକୁ ତ ଟିକେ ଡର ଲାଗୁଥିଲା, ତଥାପି ସେ ଆଗକୁ ବଢ଼ି ଚାଲିଥିଲା। ଆରେ ଏ ଶିଆଳ, ଏ ଜଙ୍ଗଲଟା ମୋତେ ଟିକେ ଡର ଡର ଲାଗୁଛି। ଆଚ୍ଛା, ମୋତେ କ'ଣ ସତରେ ଏଠାରେ ଆରାମ ଆଉ ଭଲ ଖାଦ୍ୟ ମିଳିବ? ତୁମେ ମୋତେ କୋଉ ଅସୁବିଧାରେ ପକେଇବା ପାଇଁ ଚାହୁଁନ ତ? ଏକଥା ଶୁଣିକି ଶିଆଳଟି ଟିକେ ହସିଲା, ହେଲେ ତାର ମନରେ କିଛି ଅଲଗା ପ୍ଲାନ୍ ଚାଲିଥିଲା। ଆରେ ଆରେ ଗଧ ଭାଇ, ତୁମେ ଚିନ୍ତା କରନି, ଏଠାରେ ତୁମକୁ ସବୁ କିଛି ମିଳିଯିବ। ବାସ୍, ଟିକିଏ ଖାଲି ଆଗକୁ ଆଉ ଚାଲ, ତାପରେ ତୁମ ଭାଗ୍ୟ ପୁରା ବଦଳିବାରେ ଅଛି ଆଉ ତୁମେ ମଜା କରିବ। ପ୍ରକୃତରେ ଶିଆଳଟି ଗଧକୁ ସିଂହ ପାଖକୁ ନେବାର ଯୋଜନା ଥିଲା। କିଛି ସମୟ ପରେ ସେ ଯାଇ ସିଂହର ଗୁମ୍ଫା ପାଖରେ ପହଞ୍ଚିଗଲେ। ସିଂହଟି ଗୁମ୍ଫା ପାଖରେ ଥିଲା, ହେଲେ ତାର ନଜର ଟିକେ ତୀକ୍ଷ୍ଣ ଥିଲା।
ଆରେ ଶିଆଳ, ତୁମେ କାହାକୁ ନେଇ ଆସିଛ? ଏ ଗଧଟି ତ ବହୁତ ମୋଟା ଆଉ ହୃଷ୍ଟପୁଷ୍ଟ ପରି ଲାଗୁଛି। ଆଚ୍ଛା, ତୁମେ କ'ଣ ଆକୁ ମୋ ଖାଦ୍ୟ ପାଇଁ ଆଣିଛ ନା କ'ଣ, ନା ଆଉ କିଛି ଅଛି?
ସିଂହର ଏମିତି କଥା ଶୁଣି ଗଧଟି ପୁରା ଥରିବାକୁ ଲାଗିଲା। ଏବେ ତାକୁ ତାର ଭୁଲ କରିଥିବା ଜଣା ବି ପଡ଼ିଗଲା।
ମୋତେ କ୍ଷମା କରିଦିଅ, ମୁଁ କିଷାନର କଥାକୁ ଶୁଣିଲି ନାହିଁ ଆଉ ଲୋଭରେ ପଡ଼ି ମୁଁ ଏଠାକୁ ଚାଲି ଆସିଲି। ଏବେ ମୁଁ ମୋର ଜୀବନକୁ ବଞ୍ଚାଇବାକୁ କିଛି ରାସ୍ତା ବି ଦେଖାଯାଉନାହିଁ।
ଗଧଟି ସେତେବେଳକୁ ପୁରା ଡରି ଯାଇଥିଲା। ଶିଆଳଟି ଭାବୁଥିଲା, ମୁଁ ମୋର ଯୋଜନାରେ ପୁରା ସଫଳ ହୋଇଯାଇଛି। କୃଷକଟି ବହୁତ ସମୟ ଛିଡ଼ା ହୋଇ ଗଧକୁ ମନେ ପକାଉଥିଲା ଆଉ ତା କଥା ବହୁତ ଭାବୁଥିଲା। ତାକୁ ଲାଗୁଥିଲା କି ଗଧଟି ବୋଧେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ମୋତେ ଗଧକୁ ଖୋଜିବା ପାଇଁ ହେଲେ ଜଙ୍ଗଲ ଭିତରକୁ ଯିବାକୁ ହିଁ ପଡ଼ିବ।
ଯାହା ବି ହେଇଯାଉ ପଛେ, ମୁଁ ତାକୁ ଏକା ଛାଡ଼ିପାରିବି ନାହିଁ। ଯାହା ହେଲେ ବି ସିଏ ମୋର ସାଥୀ ଅଟେ ଆଉ ତା ପାଇଁ ମୋର ବହୁତ ଚିନ୍ତା।
ଗଧଟି କିନ୍ତୁ ସେଠାରେ ଥାଇ ଡରିକି ପୁରା ଥରୁଥିଲା। ଶିଆଳଟି ତାର ପ୍ଲାନରେ ପୁରା ଖୁସି ଥିଲା। ସେମାନେ ସମସ୍ତେ ସଠିକ ସମୟକୁ ଅପେକ୍ଷା କରିଥିଲେ।
ଆରେ ଗଧ, ତୁ ଏଠାକୁ କେମିତି ଆସିଲୁ? ଏ ଜଙ୍ଗଲ କୌଣସି କମଜୋର କି ଅଳସୁଆ ପ୍ରାଣୀଙ୍କ ପାଇଁ ଅଟେ ନାହିଁ। ଏହା କେବଳ ଭଲ ପ୍ରାଣୀଙ୍କ ପାଇଁ ଅଟେ।
ଗଧଟିର ମନରେ ପ୍ରବଳ ଡର ଥାଏ। ଏବେ କିନ୍ତୁ ଗଧଟି ତାର ଭୁଲଟିକୁ ଭଲ ଭାବରେ ବୁଝି ସାରିଥାଏ।
ସିଂହ ମହାରାଜ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ଲୋଭରେ ପଡ଼ି ଏଠାକୁ ଚାଲି ଆସିଛି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ବି ଅଳସୁଆ ହେବି ନାହିଁ।
ଶିଆଳଟି ଏସବୁକୁ ଦେଖୁଥାଏ ଆଉ ସିଏ ଭାବୁଥାଏ କି ସିଂହଟି ଗଧକୁ ଜଲ୍ଦି କାହିଁ ଖାଉନି, କାହିଁକି ନା ତାର କାମଟି ପୁରା ପୁରା ହୋଇଯିବ। ମହାରାଜ, ଏ ଗଧ ବହୁତ ସ୍ୱାଦିଷ୍ଟ ଅଟେ ଆଉ ନିଜେ ହିଁ ଆପଣଙ୍କ ପାଖକୁ ଆସିଛି। ଆକୁ ଆପଣ ଯିବାକୁ ହିଁ ଦିଅନ୍ତୁ ନାହିଁ। ଏମିତି ମୌକା ବାରମ୍ବାର ମିଳେ ନାହିଁ। ଆପଣ ଏଠାରେ ମଜା ଉଠାନ୍ତୁ। ସିଂହଟି କିଛି ସମୟ ପାଇଁ ଭାବିବାକୁ ଲାଗିଲା ଆଉ ସିଏ ପୁରା ବୁଝିବାର ଥିଲା। ବିନା ବିଚାରରେ ସିଏ କିଛି ବି ହେଲେ କାର୍ଯ୍ୟ କରେ ନାହିଁ। ତ ସିଂହକୁ ଗଧର କଥାବାର୍ତ୍ତାରେ କିଛି ଅଲଗା ଲାଗିଲା। ଆଉ ସେପଟେ କୃଷକଟି ବି ଜଙ୍ଗଲ ଭିତରକୁ ଆସି ସାରିଥିଲା। ସିଏ ତାର ଗଧକୁ ଖୋଜି ଖୋଜି ଆଗକୁ ଆଗକୁ ଚାଲିଥାଏ।
ଗଧ, ଆରେ ଏ ଗଧ, ତୁ ଯୋଉଠି ବି ଅଛୁ ଟିକେ ଆବାଜ ଦେ। ମୁଁ ତତେ ନବା ପାଇଁ ଆସିଛି। ମୁଁ ଜାଣିଛି ତୁ ବହୁତ ହଇରାଣରେ ଅଛୁ। ମୁଁ ତତେ ଏକା ଜମା ବି ହେଲେ ଛାଡ଼ିବି ନାହିଁ।
ଗଧଟି ଦୂରରୁ ଥାଇ କୃଷକର ପାଟି ଶୁଣିପାରିଲା। ତାକୁ ଟିକେ ଆଶ୍ୱାସନା ଲାଗିଲା। ହେଲେ ସିଏ ଏବେ ବି ସିଂହ ସାମ୍ନାରେ ଛିଡ଼ା ହୋଇଥିଲା।
ମହାରାଜ, ମୋତେ ଯଦି ଆପଣ ଛାଡ଼ିଦେବେ, ତାହେଲେ ମୋ ଠାରୁ ବି ମୁଁ ଆପଣଙ୍କୁ ମୋଟା ଓ ବଳବାନ ଗଧ ଗୋଟେ ଆଣିକି ଦେବି, ଯାହାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ଭୋଜନ ହେବ।
ଶିଆଳଟି ଏହା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତାକୁ ଲାଗିଲା କି ଗଧ କିଛି ଚାଲାକି କରୁଛି ବୋଲି। ମହାରାଜ, ତା କଥା ବିଲକୁଲ ବି ହେଲେ ଶୁଣନ୍ତୁ ନାହିଁ। ଇଏ ଆପଣଙ୍କୁ ଧୋକା ଦେଇପାରେ। ଇଏ କେବଳ ତାର ଜୀବନ ବଞ୍ଚେଇବା ପାଇଁ ମିଛ ହିଁ କହୁଛି ଆଉ ଆପଣଙ୍କୁ ଭୁଲଉଛି। ସିଂହଟି ଗଧକୁ ପୁରା ଗଭୀର ନଜରରେ ଦେଖିବାକୁ ଲାଗିଲା ଆଉ ତାକୁ ଗଧର କଥାରେ କିଛି ସତ ବି ଲାଗୁଥିଲା।
ଆଚ୍ଛା, ଯଦି ତୁମେ ଏ କଥା ସବୁ ସତ କହୁଛ, ତାହେଲେ ତୁମକୁ ଗୋଟେ ଥର ମଉକା ଦିଆଯିବ। ଯଦି ତୁ ମତେ ଧୋକା ଦେଉ, ତାହେଲେ ତୋର ସଜା ବହୁତ ଭୟାନକ ହେବ। ଧନ୍ୟବାଦ ମହାରାଜ, ମୁଁ ଏବେ ଆସୁଛି। ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଗଧ ନେଇକି ଆସିବି। ଆପଣ ଏଇଠାରେ ହିଁ ଅପେକ୍ଷା କରନ୍ତୁ, ମୁଁ ଶୀଘ୍ର ଫେରି ଆସିବି।
ଯେତେବେଳେ ସିଂହଟି ଅନୁମତି ଦେଇଦେଲା, ଗଧଟି ଆରାମରେ ସେଠାରୁ ଚାଲିଗଲା। ଶିଆଳଟି ରାଗିକି ଥିଲା, କାହିଁକି ନା ତାର ଯୋଜନା ଅସଫଳ ଥିଲା। ମହାରାଜ, ଆପଣ ତାକୁ କାହିଁକି ଯିବାକୁ ଦେଲେ? ସିଏ ଆଉ କେବେ ବି ଫେରିବ ନାହିଁ। ଆପଣ ଗୋଟେ ଭଲ ଶିକାରକୁ ହରେଇଲେ ଆଉ ମୋର ପରିଶ୍ରମ ବି ସବୁ ବେକାର ହୋଇଗଲା। ସିଂହଟି କିନ୍ତୁ ପୁରା ଶାନ୍ତ ଥିଲା। ତଥାପି ତାର ମନରେ ଟିକେ ସନ୍ଦେହ ଥିଲା, କାଳେ ଗଧଟି ଆଉ ସତରେ ଫେରିବନି କି? ଗଧଟି କିନ୍ତୁ ଦୌଡ଼ି ଦୌଡ଼ି ଜଙ୍ଗଲର ବାହାରକୁ ବାହାରିଗଲାଣି, ଯୋଉଠିକି ତାର କୃଷକ ତାକୁ ଖୋଜୁଥିଲା।
ଗଧ, ତୁ ଠିକ ଅଛୁ ତ? ମୁଁ ତତେ ବହୁତ ଜାଗାରେ ଖୋଜିଲାଣି। ତୁ ମତେ ବହୁତ ଚିନ୍ତାରେ ପକେଇ ସାରିଲାଣୁ। ଏବେ ତୁ ଜଲ୍ଦି ମୋ ସହିତ ଘରକୁ ଚାଲେ।
ଗଧଟି ଏବେ ପୁରା ବଦଳି ସାରିଥିଲା। ସେ ତାର ଭୁଲକୁ ବି ବୁଝି ସାରିଥିଲା ଆଉ ସେ ତାର କୃଷକ ସହିତ ଫେରିଯିବା ପାଇଁ ପ୍ରସ୍ତୁତ ବି ଥିଲା।
କୃଷକ ଭାଇ, ମତେ କ୍ଷମା କରିଦିଅ। ମୁଁ ତୁମର କଥାକୁ ଶୁଣିଲି ନାହିଁ ଆଉ ମୁଁ ଲୋଭରେ ବି ପଡ଼ିଯାଇଥିଲି। ଏବେ ମୁଁ କିନ୍ତୁ ପରିଶ୍ରମ କରିବି ଆଉ କେବେ ବି ହେଲେ ଅଳସୁଆ ହେବି ନାହିଁ।
କୃଷକଟି ଗଧକୁ କ୍ଷମା କରିଦେଲା ଆଉ କହିଲା,
ଭୁଲ କରିବାଟା କିଛି ଖରାପ ନୁହେଁ, ସେଥିରୁ କିଛି ଶିଖିବାଟା ବି ଜରୁରୀ ଅଟେ। ଯଦି ତୁ ପରିଶ୍ରମ କରିବୁ, ତାହେଲେ ଆମର ଜୀବନଟା ପୁରା ଭଲ ରହିବ ଆଉ ଆମେ ଖୁସିରେ ରହିବା।
ତାପରେ ଦୁଇ ଜଣ ଯାକ ଖୁସିରେ ଖୁସିରେ ନିଜ ଘରକୁ ଫେରିବାକୁ ଲାଗିଲେ। ଆଉ ସେପଟେ ସିଂହ ଆଉ ଶିଆଳ ଗଧର ଫେରିବା ବାଟକୁ ଅପେକ୍ଷା କରି ରହିଥିଲେ। ହେଲେ ସମୟ ଗଡ଼ି ଚାଲିଥାଏ ଆଉ ଗଧଟି ଫେରିଲା ନାହିଁ। ସିଂହକୁ ତାର ଭୁଲ ବୁଝା ପଡ଼ିଗଲା ଆଉ ଶିଆଳଟି ମନକୁ ମନ ପୁରା ଡରି ଯାଉଥିଲା।
ଆରେ ଏ ଶିଆଳ, ମତେ ଲାଗୁଛି ତୁ ମତେ ଧୋକା ଦେଲୁ। ସେ ଗଧ ବୋଧେ ଆଉ ଫେରିବ ନାହିଁ। ମୁଁ ତୋର କଥା ମାନି ମୋ ଶିକାରକୁ ହରେଇଲି ଆଉ ଏବେ ମୁଁ ବହୁତ ଭୋକରେ ଅଛି।
ଶିଆଳଟି ତାପରେ ଡରିଗଲା। ତଥାପି ସେ ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କଲା। ସିଏ ବୁଝିପାରୁଥିଲା କି ସେ ଏବେ କ'ଣ କରିବ ବୋଲି। ମହାରାଜ, ମୁଁ ଆପଣଙ୍କୁ ଧୋକା ଦେଇନାହିଁ। ସେ ଗଧଟି ବହୁତ ଚାଲାକ ଥିଲା ଆଉ ଆମକୁ ବୋକା ବନେଇ ଚାଲିଗଲା। କିନ୍ତୁ ମୁଁ ଆପଣଙ୍କ ପାଇଁ ଆଉ କିଛି ଶିକାର ନିଶ୍ଚୟ ଖୋଜି ଆଣିଦେବି। ସିଂହଟି କିନ୍ତୁ ଏବେ ପୁରା ରାଗିକି ଥିଲା ଆଉ ତାକୁ ତାର ସାହସ ଉପରେ ଭରସା ବି ଥିଲା ଆଉ ତାକୁ କାହାର ଚାଲାକି ପସନ୍ଦ ନଥିଲା।
ଆରେ ଶୁଣ, ମୋର ସେ ବାହାନା ଦରକାର ନାହିଁ। ଆଉ ଯଦି ତୁ ମତେ ଜଲ୍ଦି ଶିକାର ନଦେଲୁ, ତାହେଲେ ତତେ ହିଁ ଏ ଦଣ୍ଡ ଭୋଗିବାକୁ ପଡ଼ିବ, କାହିଁକି ନା ମୁଁ ମୋର ଭୋକକୁ ଆଉ ବେଶୀ ସମୟ ଅଟକାଇ ପାରିବି ନାହିଁ।
ଶିଆଳଟି ବି ଏବେ ତାର ଭୁଲ ବୁଝିପାରିଲା। ସିଏ ଭାବୁଥିଲା କି ସିଏ ଆରାମରେ ବଞ୍ଚିଯିବ ବୋଲି, ହେଲେ ସେ ଏବେ ନିଜେ ହିଁ ହଇରାଣରେ ପଡ଼ିଗଲା। ଆଉ ସେପଟେ ଗଧ ଓ କୃଷକ ତାଙ୍କ କ୍ଷେତ ପାଖରେ ପହଞ୍ଚି ଯାଇଥିଲେ।